ଆମେମାନେ ଯେତେବେଳେ ଛୋଟ ଛୋଟ ଥିଲା, କ୍ୟାସେଟ୍ ମାନଙ୍କୁ ବହୁତ ହିଟ୍ ହିଟ୍ ଗୀତ ମାନେ ଦେଖିଛୁ ପ୍ରମୋଦ ମହାପାତ୍ର ସାର୍ଙ୍କରଟା। କିନ୍ତୁ ଆଜି ତାଙ୍କର ଝିଅଙ୍କୁ ଆମେ ଆଜିକା ଭେଟମା, ଯେ କି ମଡେଲ ବି, ତାର ସାଙ୍ଗେ ସାଙ୍ଗେ ଡାନ୍ସ ବି ଭଲ କରସନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ପଢ଼ାପଢ଼ିରେ ବି ଭଲ। ତ ଆଉ କାଣା କାଣା ଆଗକେ ସପନ ରଖିଛନ୍ ଆଉ କାଣା କାଣା କରୁଛନ୍ ଏବେକା, ସେ ବାବଦରେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଆପଣଙ୍କର ନାଁ କାଣା ଆଉ କେତେ କ୍ଲାସ୍ରେ ପଢୁଛନ୍?
ମୋର୍ ନାଁ ହର୍ଷିତା ମହାପାତ୍ର। ମୁଇଁ class 6 Saint Joseph Convent Higher Secondary ସ୍କୁଲରେ ପଢ଼ୁଛେଁ।
କେତେ ବରଷ ହେଲାନ ଡାନ୍ସ ଶିଖୁଛନ୍?
ମୁଇଁ 5-6 ବରଷ ହେଲାନ। ବାପାର ଯେନ୍ ଡାନ୍ସ ଫ୍ଲୋର୍ ଅଛେ, ମୁଇଁ ସେନୁ ଡାନ୍ସ ଶିଖୁଛେଁ।
ଆଚ୍ଛା, ଆମେ ଜାଣିଛୁ ଯେ ଆପଣଙ୍କର ବାପାଙ୍କର ଆଗରୁ ବହୁତ ଗୁଡ଼ିଏ ହିଟ୍ ହିଟ୍ ଆଲବମ୍ ମାନେ ଆସିଥିଲା, ଯେନ୍ଟାକି ଲୋକମାନେ ତାଙ୍କୁ ବହୁତ ପସନ୍ଦ କରସନ୍। ତ ସେଥିରୁ ଆପଣଙ୍କୁ ଲାଗିଥିଲା କି ଆପଣ ବି ଆଲବମ୍ କରିବେ, ଲୋକମାନେ ହେନ୍ତା ଚିହ୍ନୁନ୍ ବୋଲି ଲାଗିଥିଲା କେଁ କିଛି?
ହଁ, ଆମେ ଯେତେବେଲେ ବି ଯେନ୍ ଜାଗା ବି ବୁଲି ଯାଉଥିଲୁ ବେଲେ ସେନୁ ସମସ୍ତେ ବାପାକେ ପଚରଉଥିଲେ, ବହୁତ ଫଟୋ ମାନ ଉଠଉଥିଲେ। ବେଲେ ସେଥିରେ ମୋର ବି ଗୋଟେ ଇଚ୍ଛା ହେଲା ହଁ।
ଯେ ମୁଇଁ ବି ଏନ୍ତା ହେଇପାରମି ବୋଲି। ଆଚ୍ଛା, ଆମେ ଜାଣିଛୁ ଯେ ଆପଣଙ୍କର ବି ଗୋଟେ ଆଲବମ୍ ଅଛି। ସେ ଆଲବମ୍ର ନାଁ କାଣା ଥିଲା, କେନ୍ତା ହିସାବରେ ଆଲବମ୍ରେ ଚାନ୍ସ ପାଇଲେ ଆଉ କେନ୍ତା ଲାଗିଥିଲା ପହଲା ସୁଟିଂ?
ମୋର୍ ଯେନ୍ ଫର୍ଷ୍ଟ ଆଲବମ୍ ଅଛେ, ସେଟା ହିଁ ମୋର୍ ଗୋଟେ ଫର୍ଷ୍ଟ ଆଲବମ୍। ବେଲେ ସେଥିର ନାଁ ଥିଲା ଆମର ଅଛେ ଦମ୍। ଆଉ ତାର୍ ସୁଟିଂରେ ବହୁତ ମଜା ହେଇଥିଲା। ଆମେ ସବୁ ଛୁଆମାନଙ୍କୁ ସେଟା ଫର୍ଷ୍ଟ ଟାଇମ୍ ଚାନ୍ସ ମିଲିଥିଲା, ବେଲେ ସେଟା ବହୁତ ବଢ଼ିଆ ଲାଗିଥିଲା।
ଆଚ୍ଛା, ଯେତେବେଳେ ଯେହେତୁ ୟୁଟ୍ୟୁବରେ ଅପଲୋଡ଼ ହେଇଛେ ତ ବହୁତ ଲୋକ ଦେଖିଥିବେ, ଯେନ୍ତାକି ଆପଣଙ୍କ ଫ୍ରେଣ୍ଡସ୍ ହେଲା, ସ୍କୁଲରେ ଟିଚର୍ସ ମାନେ ହେଲା କି ଆପଣଙ୍କ ରିଲେଟିଭ୍ସ ମାନେ ବି ଦେଖିଥିବେ। ତ ସେମାନେ ଆସିକିରି ଆପଣଙ୍କୁ କାଣା କହିଥିଲେ ଆଉ କେତେ ଖୁସି ଲାଗିଥିଲା ସେତେବେଳେ?
ସେଥିର ଭ୍ୟୁ ଯାଇଛି ୟୁଟ୍ୟୁବରେ ଆରାଉଣ୍ଡ 1 ଲାଖ୍। ଆଉ ସ୍କୁଲରେ ସବୁ ଟିଚର୍ସ ମାନେ, ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ ଯେନ୍ ଦିଦିମାନଙ୍କୁ ନାଇଁ ଚିହ୍ନିଥାଇ, ସେମାନେ ବି ମୋତେ ଆଇକରି କହିଥିଲେ ଆଲବମ୍ ସେମାନେ ଦେଖିଛନ୍, ବହୁତ ବଢ଼ିଆ ଲାଗିଛେ ସେମାନଙ୍କୁ। ବେଲେ ମୋତେ ବି ବହୁତ ଖୁସି ଲାଗିଲା।
ମାନେ ବାପାଙ୍କୁ ଯେନ୍ତା ଦେଖିଥିଲେ ନିଜେ ବି ହେନ୍ତା ଯେହେତୁ ଦେଖିଲେ ବୋଲେ ବହୁତ ଖୁସି ଲାଗିଥିବା ଏକା।
ହଁ, ବହୁତ ଖୁସି ଲାଗିଲା।
ଆଚ୍ଛା, ଡାନ୍ସ ଆପଣ 6-7 ବରଷ ହେଲାନ ଶିଖୁଛନ୍, ପଢ଼ାପଢ଼ି ବି ଫେର୍ ଇଆଡ଼େ ଅଛେ। ତ ପଢ଼ାପଢ଼ି ଆଉ ଡାନ୍ସ ଆଉ ଯେନ୍ ଯାହା ବି ଆକ୍ଟିଭିଟି ଆପଣଙ୍କର ଅଛି, ଦୁଇ ଭିତରେ ନେଗ୍ଲେକ୍ଟ ନାଇଁ ହୁଏ?
ନାଇଁ, ଦୁଇଥି ନେଗ୍ଲେକ୍ଟ ନାଇଁ ହୁଏ। ମୋର୍ ସବୁବେଲେ 96, 97% ଆଇସି। ଆଉ ଦୁହିଥିରେ କେବେ ବି ନେଗ୍ଲେକ୍ଟ ନାଇଁ ହୁଏ, କାହିଁକିନା ମୁଇଁ ସବୁବେଲେ ପଢ଼ା ଟାଇମ୍ରେ ପଢ଼ା କର୍ସି ଆଉ ଡାନ୍ସ ଟାଇମ୍ରେ ୟା ବାକି ସାଇଡ଼୍ ଆକ୍ଟିଭିଟିଜ୍ ଟାଇମ୍ରେ ମୁଇଁ ସେଟା କର୍ସି।
ଆଚ୍ଛା, ଡାନ୍ସ ସାଙ୍ଗେ ସାଙ୍ଗେ ଆପଣ ମଡେଲିଂ ବି କରସନ୍ ଆଉ ମଡେଲିଂରେ ବି କେତେଟା ଜାଗାକେ ଯାଇକିରି ଆପଣ ଆୱାର୍ଡ଼ ବି ପାଇଛନ୍। ତ ସେତାର ଅନୁଭୂତି କେନ୍ତା ଥିଲା ଆଉ କେନ୍ କେନ୍ ଜାଗାକେ ହେନ୍ତା ମଡେଲିଂ କରିଛନ୍ ଆଉ କାଏଁଥିର୍ ଲାଗି ଇଚ୍ଛା ହେଲା ଯେ ମଡେଲିଂ କରବାର୍ ଲାଗି?
ମଡେଲିଂ ମୋର୍ ଇଚ୍ଛା ହେଲା, ବାପାର ସମ୍ବଲଶ୍ରୀ ଫ୍ୟାସନ୍ କମ୍ପାନୀ ଅଛେ, ତ ସେଥିରେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ଆମେମାନେ ମଡେଲିଂ କରସୁଁ। ତ ସେଥିରୁ ମୋର୍ ଇଚ୍ଛା ହେଲା ଆଉ ମୁଇଁ ଲିଟିଲ୍ ମିସ୍କେ ଯାଇଥିଲି। ସେଥିରେ ମୁଇଁ ଫାଇନାଲ୍ ରାଉଣ୍ଡକେ ସିଲେକ୍ଟ ହେଇଥିଲି ଆଉ ସେଥିରେ ମୋତେ ମିସ୍ ବ୍ୟୁଟିଫୁଲ୍ ହେୟାରର ଆୱାର୍ଡ଼ ବି ମିଲିଥିଲା।
ଆଚ୍ଛା, ଡାନ୍ସର ଆନ୍ ଫିର୍ ମଡେଲିଂ ବି କରୁଛନ୍, ତ ଦୁହି ଭିତରୁ ନେଇକିରି ଆଗକେ କାଣା ସପନ ରଖିଛନ୍?
ଆଗକେ ମୁଇଁ ଯାହା ବି କର୍ମି, ଆଘ ତ ପଢ଼ାଟା ଇମ୍ପୋର୍ଟାଣ୍ଟ ଆଏ, ତ ଆଘ ମୁଇଁ ପଢ଼ା ଉପରେ ହିଁ ଧ୍ୟାନ ଦେମି।
ଆଚ୍ଛା, ଯଦି ଆମେ ପଢ଼ାକେ ଛାଡ଼ିଦେମା, ପଢ଼ାର ସାଙ୍ଗେ ସାଙ୍ଗେ ଯଦି ପାଠ ତ ପଢ଼ବେ ଏକା, ହେନ୍ତେ ବି ଆପଣ ଭଲ୍ ହିଁ ପଢ଼ୁଛନ୍, କିନ୍ତୁ ପଢ଼ାର ସାଙ୍ଗେ ସାଙ୍ଗେ ଆଉ କାଣା କରବାର୍ ଲାଗି ଚାହିଁବେ? ଆଗକେ କାଣା ଡ୍ରିମ୍ ଅଛେ, ଡାନ୍ସରେ ହଉ କି ମଡେଲିଂରେ ହଉ?
ମୋର୍ ଆଗାଡ଼େ ତ ଆଘ ଡ୍ରିମ୍ ଅଛେ ଟିଚର୍ଟେ ହେବାର୍।
ଆଚ୍ଛା।
ଆଉ ବାକି କେନ୍ସି ଡ୍ରିମ୍ ଲାଗି ଏବେ ତକ୍ ଭାବି ନାଇଁ।
ଆଚ୍ଛା, ଯେନ୍ ଛୁଆମାନେ କହେସନ୍ ଯେ ଯଦି ଅଲଗା ଆକ୍ଟିଭିଟି କିଛି କରୁଛୁନ୍, ଯେନ୍ତାକି ଆମ ଡାନ୍ସ ହେଲା କି ମଡେଲିଂ ହେଲା କି ଗୀତ ଶିଖବାରଟା ହେଲା, ତ ତାର୍ ସାଙ୍ଗେ ସାଙ୍ଗେ ପାଠ୍ ପଢ଼ା ଆଉ ପାଠ୍ ପଢ଼ାର ସାଙ୍ଗେ ସାଙ୍ଗେ ଯେନ୍ ଆକ୍ଟିଭିଟି ମାନେ ଅଛେ, ସେ ସବୁକେ ଦୁଇଟାକେ ମେଣ୍ଟେନ୍ କରିକିରି ଚାଲି ନାଇଁ ହୁଏ ବୋଲି ବାହାନା ବି ଖୋଜସନ୍। ତ ସେନ୍ତା ଛୁଆମାନଙ୍କୁ ଆପଣ କାଣା କହିବେ?
ମୁଇଁ କହିବାର୍ ଚାହିଁମି ଯେ ଟ୍ରୁଲି ପଢ଼ା ପଢ଼ବାର୍ କଥା ଆଉ ବାକି ଟାଇମ୍ରେ ସେଥିରେ କନସେନ୍ଟ୍ରେସନ୍ ଦେବାର୍ କଥା, ତ ଦୁଇଟା ମ୍ୟାନେଜ୍ ହେଇଯିବା।
ତ ଆପଣମାନେ ତ ଶୁଣୁଥିଲେ ଯେ ତାଙ୍କର କହିବାର ହିସାବ ନେ ସେ ତାଙ୍କର ବାପାକେ ନିଜର ପ୍ରେରଣା କରିଛନ୍ ଆଉ ତାଙ୍କୁ ଦେଖି ଦେଖି କରିକି ସେ 6-7 ବରଷ ହେଲାନ ଡାନ୍ସ ଶିଖୁଛନ୍। ତାର ସାଙ୍ଗେ ସାଙ୍ଗେ ଆଲବମ୍ ବି କରିସାରିଲେନ, ମଡେଲ ବି ଆନ୍। ତାଙ୍କର ସମ୍ବଲଶ୍ରୀ ଫ୍ୟାସନରେ ଯାହା ଯାହା ବି ମଡେଲିଂ ହେସି, ଫ୍ୟାସନ୍ ଶୋ ହେସି, ସେଥିରେ ସେ ମଡେଲ ଆକାରରେ କରସନ୍। ତାର ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଆଗକେ ଗୋଟେ ଭଲ୍ ଟିଚର ହେବେ। ତ ମା ସମଲେଇ କରୁନ୍ ଯେ ତାଙ୍କର ଜୀବନରେ ଯାହା ବି ଲକ୍ଷ୍ୟ ସେ ରଖିଛନ୍, ସେଥିରେ ସେ ଆଗକେ ଯାଉନ୍, ସେ ଜିନିଷ ସବୁ ପୁରା ହଉ। ତ ଆଜିର ଏପିସୋଡ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା।
ସେତେବେଳେ ତକ ଦେଖୁଥାଉନ୍ ଟୁକେଲ୍ ପାୱାରର ପହରା। ଜୁହାର।